ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁରେନ ଆପଣଙ୍କୁ ଆଉ ଗୋଟେ ଆମ ଭିଡ଼ିଓରେ ବ୍ଲଗ୍ରେ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ମାମୁଁ ଭଣଜା ଯାଉଛୁ। ଆଗକୁ ଦେଖିବେ ଦୁବାଇ, କୁଲାଟ ଦୁବାଇ, ଆମ ଗାଁ ଦୁବାଇ। ଦୁବାଇ ଲେଫ୍ଟ।
ବାଇରେ ବଢିଆ ଘାସ ପତ୍ର ଉଠିଛି। କୋ ଭିତରେ ଯାଏ ନା। ଦେଖରେ ଭାଇ। କାଇଁ ପାର୍କ
ଚାଲ।
ମାମା ଶ୍ରୀ ବାଲି ପଡିଛି।
ଆଉ 5 ମିନିଟ୍ର ବାଟ ରହିଗଲା।
ବର୍ତ୍ତମାନ ରାସ୍ତାରେ ବାଲି ପଡିଛି।
ଯାହାକି ଆମର ଏଟା ଓଡ଼ିଶାର ଦୁବାଇ। ଆପଣମାନେ ଦେଖନ୍ତୁ, ନେକ୍ସଟ ଥର ଆପଣ ବି ଆସିବେ ବୋଲି ବହୁତ ଖୁସି ମଜା ଲାଗିବ। ଆମେ ରିଲ୍ସ ବନେଇ ଯାଉଛୁ ଯାହାକି ଏଠୁ ଓହ୍ଲେଇବାକୁ ପଡ଼ିଲା ଆମକୁ, ଯାହା ହେଲେ ବି ଟ୍ରେନ୍ ଲାଇନ୍ କ୍ରସ୍ କରିବାକୁ ପଡ଼ିଗଲା। ଏବେ ଟିକେ ରାସ୍ତାଘାଟ ଟିକେ ଖରାପ ଅଛି, ଆଉ କ'ଣ କରିବା? ତଥାପି ଆପଣମାନଙ୍କୁ ଆମେ ଭଲ ଭିଡ଼ିଓ ବ୍ଲଗ୍ ବନେଇକି ଛାଡ଼ୁଛୁ। ଦେଖନ୍ତୁ।
ବର୍ତ୍ତମାନ ଗାଧାକୁ।
ଇଏ ଟ୍ରେନ୍ ଲାଇନ୍ ହେଇଗଲା, ନାଲକୋର ଟ୍ରେନ୍ ଲାଇନ୍ ଦେଖନ୍ତୁ। ଟ୍ରେନ୍ ଲାଇନ୍ କ୍ରସ୍ କରି ଯାଇଛୁ ଯାହାକି ଆଉ ଟିକେ ପରେ ଦେଖିବେ ଆପଣ ଓଡ଼ିଶାର ଦୁବାଇ। ବହୁତ ପ୍ରସିଦ୍ଧ ହୋଇସାରିଲାଣି ଯାହାକି ଓଡ଼ିଶାର ଦୁବାଇ। ବହୁତ ଲୋକ ଆସୁଛନ୍ତି ଏଠିକି ରିଲ୍ସ ବନେଇବା ପାଇଁ। ଆପଣ ବି ଆସନ୍ତୁ, ଇନଷ୍ଟାଗ୍ରାମ ରିଲ୍ସ ବନେଇବେ।
ଲେଫ୍ଟ, ରାଇଟ୍।
ଆପଣମାନଙ୍କୁ ଦେଖାଯାଉଥିବ ଓଡ଼ିଶାର ଦୁବାଇ ପାଖାପାଖି ହେଇସାରିଲାଣି ଯାହାକି। ଇଏ ହେଲା ଆମର ଓଡ଼ିଶାର ଦୁବାଇର ରୋଡ଼। ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ଲୋକ ଆସୁଛନ୍ତି, ଆପଣ ବି ଆସନ୍ତୁ, ଖୁସି ମଜା ନିଅନ୍ତୁ। ଆପଣମାନଙ୍କୁ ଦେଖାଯାଉଥିବ ଓଡ଼ିଶାର ଦୁବାଇ, ଯାହାକି ଏଇଟା ଦେଖାଯାଉଛି ସ୍କ୍ରିନ୍ ଉପରେ। ବହୁତ ଭଲ ଭଲ ଘର ଅଛି। ରିଲ୍ସ ଆପଣମାନେ ବନେଇଲେ ବହୁତ ଆପଣମାନଙ୍କୁ ଆମେ ଭିଡ଼ିଓ ନିଶ୍ଚୟ ଦେଖାଉଛୁ। ଦେଖନ୍ତୁ, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏଇ ଜାଗାକୁ ବି ଆସିବେ ରିଲ୍ସ ବନେଇବା ପାଇଁ। ଆପଣ ଭାଇରାଲ ହେବା ଯଦି ଚାହୁଁଛନ୍ତି, ଏଇ ଜାଗାକୁ ଆସିକି ରିଲ୍ସ ବନାନ୍ତୁ। ଦେଖିଦିଅନ୍ତୁ ଆମର ଓଡ଼ିଶାର ଦୁବାଇ। ଏ ଜାଗା ହେଉଛି ନାଲକୋ ନଗର, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ, ରିଲ୍ସ ବନେଇବେ। ଏଇଟା କ'ଣ ତାଙ୍କର ବାର୍ଥଡେ ପାର୍ଟି ଚାଲିଛି ବୋଧେ। ଆଉ ହଁ, ଆପଣମାନଙ୍କୁ ଦେଖେଇବୁ ଏବେ କିଛି ନୂଆ। ଦେଖନ୍ତୁ, ମୋତେ ଲାଗୁଛି ଏଇଟା ଗୋଟେ ଫିଲ୍ମ ହେଇପାରିବ ଏଇ ଜାଗାରେ। କେମିତି ହେଇଛି ଦେଖନ୍ତୁ, ତଥାପି କମ୍ପ୍ଲିଟ୍ ହେଇନି।
କୁଆଡ଼େ ଯା।
ଆମେ ଏବେ ରିଲ୍ସ ବନେଇବା ପାଇଁ ଆସିଗଲୁ, ପହଞ୍ଚିଗଲୁ ଓଡ଼ିଶାର ଦୁବାଇକି। ଦେଖନ୍ତୁ, welcome to Odisha Dubai. ପହଞ୍ଚିଗଲୁ ଓଡ଼ିଶା ଦୁବାଇର। ଦେଖନ୍ତୁ କେମିତି ହେଇଛି ବିଲ୍ଡିଂ ଗୁଡ଼ାକ ସବୁ। ଏମାନେ ଆସିକି ରିଲ୍ସ ବହୁତ ଲୋକ ବନାଉଛନ୍ତି, ଭାଇରାଲ ବି ହେଉଛନ୍ତି। ଆପଣ ବି ଆସିକି ରିଲ୍ସ ବନେଇକି ଭାଇରାଲ ହୁଅନ୍ତୁ। ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାହିଁକି ନା ଆମେ ଆଗକୁ ବି ଭଲ ଭଲ ଭିଡ଼ିଓ ନେଇକି ଆସିବୁ ଆଉ ଆଗକୁ ବି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। Thank you.